ଗୋଟିଏ ଗାଁରେ ବିମଳା ନାମକ ଜଣେ ମହିଳା ନିଜ ପୁଅ ରୋଶନ ଆଉ ବୋହୂ ସହିତ ରହୁଥିଲା। ବିମଳାର ସ୍ୱାମୀର ଦେହାନ୍ତ ହୋଇଯାଇଥିଲା। ତାପରେ ଘରର ସବୁ ଦାୟିତ୍ୱ ପୁଅ ରୋଶନ ଉପରେ ଆସିଯାଇଥିଲା। କିନ୍ତୁ ଗାଁରେ ରୋଶନକୁ କିଛି କାମ ନ ମିଳିବାରୁ, ଗରିବତା, ବେରୋଜଗାର କାରଣରୁ ତାର ଅସୁବିଧା ଆହୁରି ବଢ଼ିଗଲା। ବିମଳାର ବୋହୂ ଗୌରୀ ବହୁତ ସ୍ୱାର୍ଥୀ ଆଉ ଲୋଭୀ ପ୍ରକୃତିର ଥିଲା। ଦିନେ ସେ ନିଜ ସ୍ୱାମୀକୁ କହିଲା,
ଆରେ ଶୁଣୁଛ, ଏବେ ଏଠି ଆଉ କିଛି ନାହିଁ, ଆମକୁ ସହର ଚାଲିଯିବା କଥା। ତାପରେ ଆମର ଅବସ୍ଥା ସୁଧୁରିବ, ନହେଲେ ଭୋକରେ ମରିବାକୁ ପଡ଼ିବ।
ତାପରେ ରୋଶନ କହିଲା,
କିନ୍ତୁ ମା ଏଇଠି ଏକା କେମିତି?
ତ ଗୌରୀ କହିଲା,
ଓହୋ, ତୁମେ ମାଙ୍କ ଚିନ୍ତା କରନି। ଯେବେ ତୁମକୁ ଚାକିରି ମିଳିଯିବ ତେବେ ମାଙ୍କୁ ଟଙ୍କା ପଠେଇଦବା।
ରୋଶନ ନିଜ ମାକୁ ଏକା ଛାଡ଼ି ଗୌରୀ ସହିତ ସହରକୁ ଚାଲିଗଲା। ଅନେକ ମାସ ବିତିଗଲା ପରେ ମଧ୍ୟ ତାର କୌଣସି ଖବର ଆସିଲାନି। ପୁଅ ଆଉ ବୋହୂର ସହର ଯିବା ପରେ ବିମଳା ଦ୍ୱାର ଦ୍ୱାର ବୁଲିବାକୁ ଲାଗିଲା ଆଉ ଭିକ ମାଗି ପେଟ ପୋଷିବାକୁ ବାଧ୍ୟ ହୋଇଗଲା। ସେ ସର୍ବଦା ନିଜ ପୁଅର ଫେରି ଆସିବାର ଅପେକ୍ଷା କରିବାକୁ ଲାଗିଲା, କିନ୍ତୁ ତାଙ୍କର ନା ଖବର ଆସିଲା ନା ତାଙ୍କ ତରଫରୁ ଟଙ୍କା। ବିମଳା ମନ୍ଦିର ଆଉ ରେଲୱେ ଷ୍ଟେସନରେ ଭିକ ମାଗିବାକୁ ଲାଗିଲା, କିନ୍ତୁ ତାକୁ ବେଶୀ ଟଙ୍କା ମିଳୁନଥିଲା ଆଉ ଅନେକ ଦିନ ତାକୁ ଭୋକରେ ଶୋଇବାକୁ ପଡୁଥିଲା। ବିମଳାର ସ୍ୱର ମଧୁର ଥିଲା ଆଉ ତାକୁ ଗାଇବାର ଇଚ୍ଛା ମଧ୍ୟ ଥିଲା। ସେଥିପାଇଁ ସେ ଗୀତ ଗାଇ ଭିକ ମାଗିବା ଆରମ୍ଭ କରିଦେଲା। ତାପରେ ଲୋକେ ଧୀରେ ଧୀରେ ବିମଳାର ଗୀତ ଶୁଣିବା ପାଇଁ ଭିଡ଼ କରିବା ଆରମ୍ଭ କରିଦେଲେ।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
ବିମଳାର ଗୀତରେ ଲୋକଙ୍କ ଭଲ ମନୋରଞ୍ଜନ ହେଉଥିଲା ଆଉ ବିମଳାକୁ ଭିକରେ ଟିକେ ଭଲ ଟଙ୍କା ମିଳିଯାଉଥିଲା। ଏବେ ବିମଳା ରେଲୱେ ଷ୍ଟେସନରେ ହିଁ ଗୀତ ଗାଉଥିଲା ଆଉ ଦୁଇ ଓଳିର ଖାଇବାକୁ ମଧ୍ୟ ମିଳିଯାଉଥିଲା। ଦିନେ ବିମଳା ରେଲୱେ ଷ୍ଟେସନରେ ବସି ଗୀତ ଗାଉଥିଲା।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा।
ସେତେବେଳେ ସେଇଠି ଜଣେ ସଜ୍ଜନ ବ୍ୟକ୍ତି, ଯାହାର ନାଁ ଥିଲା ଆଲୋକ, ବିମଳାର ପାଖକୁ ଆସିଲା। ଆଲୋକ ଗୋଟିଏ ଫିଲ୍ମ ଡାଇରେକ୍ଟର ଥିଲା। ସେ ବିମଳାକୁ ଏତେ ସୁନ୍ଦରରେ ଗୀତ ଗାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ବିମଳାର ପାଖକୁ ଆସି କହିଲା,
ମା, ମୁଁ ତୁମର ଗୀତ ଶୁଣିଲି। ତୁମେ ବହୁତ ସୁନ୍ଦର ଗାଉଛ। ମୁଁ ଚାହୁଁଛି କି ତୁମେ ମୋର ନୂଆ ଫିଲ୍ମରେ ଗୀତ ଗାଅ। ମୋତେ ତୁମ ଭଳି ନୂଆ ସ୍ୱରର ସନ୍ଧାନ ଥିଲା।
ଏଇଆ ଶୁଣି ବିମଳାର ଆଖିରେ ଲୁହ ଭରିଗଲା। ଆଲୋକ ବିମଳାକୁ ନିଜ ସହିତ ବମ୍ବେ ସହରକୁ ନେଇଗଲା ଆଉ ବିମଳାକୁ ନିଜ ଫିଲ୍ମରେ ଗୀତ ଗାଇବାକୁ କହିଲା। ଆଉ ୟା ବଦଳରେ ବିମଳାକୁ ବହୁତ ଗୁଡ଼ାଏ ଟଙ୍କା ବି ମିଳିଲା। ଦେଖୁ ଦେଖୁ ବିମଳାର ଗାଇଥିବା ଗୀତ ସବୁ ସ୍ଥାନରେ ବହୁତ ଶୁଣିବାକୁ ମିଳିଲା ଆଉ ସମସ୍ତେ ପସନ୍ଦ ମଧ୍ୟ କରୁଥିଲେ। ସେ ସବୁ ସ୍ଥାନରେ ବହୁତ ପ୍ରସିଦ୍ଧ ହୋଇଗଲା। ଏବେ ବିମଳାର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେ ଏକ ଭିକାରୀରୁ ପ୍ରସିଦ୍ଧ ଗାୟିକା ହୋଇଯାଇଥିଲା। ତାକୁ ଟିଭି, ନ୍ୟୁଜ୍ ପେପର ସବୁଥିରେ ଦେଖାଯାଉଥିଲା। ଦିନେ ଗୌରୀ ନିଜ ଶାଶୁ ବିମଳାକୁ ଟିଭିରେ ଦେଖିଲା। ତାର ଆଖି ମେଲାକୁ ମେଲା ରହିଗଲା। ତାର ମନରେ ଟଙ୍କାର ଲୋଭ ଜାଗ୍ରତ ହେଲା। ସେ ସାଙ୍ଗେ ସାଙ୍ଗେ ନିଜ ସ୍ୱାମୀ ରୋଶନକୁ ଏକଥା କହିଲା ଆଉ କହିଲା,
ଶୁଣୁଛ, ଇଏ ଦେଖ, ମା ଟିଭିରେ ଆସୁଛନ୍ତି। ଏବେ ସେ ବହୁତ ପ୍ରସିଦ୍ଧ ଆଉ ଧନୀ ହୋଇଯାଇଛନ୍ତି। କେତେ ବର୍ଷ ହେଇଗଲା ଆମେ ମାଙ୍କୁ ଭେଟିନୁ। ଏବେ ତାଙ୍କ ପାଖକୁ ଯିବା କଥା। ଆମ ଛଡ଼ା ତାଙ୍କର ଆଉ କିଏ ଅଛି ଯେ?
ତ ରୋଶନ କହିଲା,
ହଁ, ତୁ ଠିକ୍ କହୁଛୁ।
ରୋଶନ ଆଉ ଗୌରୀ ଦୁହେଁ ବିମଳା ପାଖକୁ ପହଞ୍ଚିଲେ, ଯେଉଁଠି ସେ ଗୋଟିଏ ବଡ଼ କୋଠା ଘରେ ରହୁଥିଲା। ସିକ୍ୟୁରିଟି ଗାର୍ଡ ସେ ଦୁହିଁଙ୍କୁ ଭିତରକୁ ଯିବାରୁ ଅଟକାଇଲା। ସେତେବେଳେ ବିମଳା ନିଜ ପୁଅର ସ୍ୱର ଶୁଣିଲା ଆଉ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା ଆଉ ନିଜ ପୁଅକୁ ଦେଖି ବିମଳାର ଆଖି ଲୁହରେ ଭରିଗଲା। ସେ ସାଙ୍ଗେ ସାଙ୍ଗେ ନିଜ ପୁଅକୁ କୁଣ୍ଢେଇ ପକେଇଲା ଆଉ କାନ୍ଦି କାନ୍ଦି କହିଲା,
ମୋ ପୁଅ, ଆଜି ମନେ ପଡ଼ିଲା ନିଜ ମାର। ମୁଁ ତତେ କେତେ ଖୋଜୁଥିଲି।
ନିଜ ମାର ଏମିତି ମମତା ଆଉ ପ୍ରେମକୁ ଦେଖି ରୋଶନ, ଗୌରୀ ଦୁହିଁଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା ଆଉ ଦୁହେଁ କ୍ଷମା ମାଗିଲେ। ମା ପାଇଁ ନିଜ ପିଲାଙ୍କ ଖୁସିଠୁ ବଢ଼ି ଆଉ କିଛି ନଥାଏ। ସେଥିପାଇଁ ବିମଳା ଦୁହିଁଙ୍କୁ କ୍ଷମା କରି ତାଙ୍କୁ କୁଣ୍ଢେଇ ପକେଇଲା। ତାହେଲେ ପିଲାମାନେ, ମାଙ୍କ ଖୁସିଠୁ ବଢ଼ି ଦୁନିଆରେ ଆଉ କିଛି ନଥାଏ। ସେଥିପାଇଁ ଆମକୁ ନିଜ ସ୍ୱାର୍ଥକୁ ତ୍ୟାଗ କରି ନିଜ ମା ବାପାଙ୍କୁ କେବେ ବି ଏକା ଆଉ ବେସାହାରା ଛାଡ଼ିବା ଉଚିତ ନୁହଁ।
ଥରକର କଥା, କାଶୀପୁର ନାମକ ଗୋଟିଏ ଗାଁରେ ଜଗନ ନାମକ ଗୋଟିଏ ଭିଖାରୀ ନିଜ ଝିଅ ଗୌରୀ ସହିତ ରହୁଥିଲା। ଗୌରୀର ମାର ଗାଁରେ ବ୍ୟାପିଥିବା ମହାମାରୀ କାରଣରୁ ଦେହାନ୍ତ ହୋଇଯାଇଥିଲା ଆଉ ଜଗନକୁ ଭଲ ଭାବରେ ଦିଶୁନଥିଲା। ସେଥିପାଇଁ ତାକୁ କେଉଁଠି କାମ ମିଳୁନଥିଲା ଆଉ ବାଧ୍ୟ ହେଇ ନିଜ ପେଟ ପୋଷିବା ପାଇଁ ନିଜ ଝିଅ ଗୌରୀ ସହିତ ଭିକ ମାଗିବାକୁ ପଡୁଥିଲା। କିନ୍ତୁ ଗୌରୀକୁ ଭିକ ମାଗିବା ପସନ୍ଦ ନଥିଲା। ସେ ପାଠ ପଢିବାକୁ ଚାହୁଁଥିଲା। ସେଥିପାଇଁ ସେ ଯେବେ ବି ଗାଁର ସେଠାନୀ ଘରକୁ ବାପାଙ୍କ ସହିତ ଭିକ ମାଗିବାକୁ ଯାଉଥିଲା, ତ ସେଠି ତାଙ୍କ ପୁଅ ରାଜୁକୁ ପାଠ ପଢୁଥିବାର ଦେଖି ତାକୁ ନିଜ ପାଇଁ ବହୁତ ଖରାପ ଲାଗୁଥିଲା। ଏଇଆ ଦେଖି ସେଠାନୀ କଟାକ୍ଷ କରି କହୁଥିଲା,
ହରିଆ, ଦେଖ, ଦୁଆରେ ପୁଣି ସେଇ ଭିକାରୀ ହେଇଥିବ। ତୁ ତାକୁ କିଛି ବି ଦେଇ ଭଗା ଶୀଘ୍ର ଏଠାରୁ। ଗାଁରେ ଗୋଟିଏ ବି ଡାକ୍ତରଖାନା ନାହିଁ। ଆଉ ଯଦି ଏଇ ଅମଣିଷଙ୍କ ମହାମାରୀ ମୋ ପୁଅ ରାଜୁକୁ ଲାଗିଯାଏ ତ ମୁଁ କଣ କରିବି?
ଏଇଆ ଶୁଣି ଦୁହେଁ ଦୁଃଖୀ ହୋଇ ସେଇଠୁ ଚାଲିଗଲେ। ତାପରେ ଗୌରୀ କହିଲା,
ବାପା, ଗାଁ ଲୋକେ ଆମଠୁ ଦୂରେଇ କାହିଁକି ରହନ୍ତି? ଆମେ କଣ ଏତେ ଖରାପ?
ତାପରେ ବାପା କହିଲେ,
ଆରେ ନା ଝିଅ, ଖରାପ ତ ଆମ ଗରିବତା ଆଉ ତାଙ୍କ ଭାବନାରେ ଅଛି।
ବାପା, ଦିନେ ମୁଁ ଡାକ୍ତର ହୋଇ ତୁମ ଆଖିର ଚିକିତ୍ସା କରିବି। ମୁଁ ଏଇ ଗାଁରେ ଗୋଟିଏ ଡାକ୍ତରଖାନା ମଧ୍ୟ ଖୋଲିବି।
ଝିଅ, ଆମ ପାଇଁ ତ ଦୁଇ ଓଳିର ଖାଦ୍ୟ ଖାଇବା ମଧ୍ୟ ବହୁତ କଠିନ। ଇଏ ସବୁ ତ ବଡ଼ ଲୋକଙ୍କ ସ୍ୱପ୍ନ। ଯଦି ମୁଁ ତୋ ପାଇଁ କିଛି କରିପାରନ୍ତି।
ସେତେବେଳେ ଜଣେ ମହିଳା ଗୌରୀକୁ ଡାକି କହିଲା,
ଆରେ ଏ ଗୌରୀ, ଯଦି ତୁ ଆମର ଟଏଲେଟ୍ ସଫା କରିଦେବୁ, ମୁଁ ତତେ କିଛି ଟଙ୍କା ଭିକରେ ଦେଇଦେବି।
ଗୌରୀ ତାଙ୍କ କଥା ଶୁଣିଲା ଆଉ ତାଙ୍କ ପାଇଖାନା ସଫା କରିଦେଲା। କିନ୍ତୁ ଗୌରୀକୁ ଏ କଥା ବହୁତ ଖରାପ ଲାଗିଲା। ସେତେବେଳେ ଗୌରୀ ପ୍ରତିଜ୍ଞା କଲା କି ସେ ଡାକ୍ତର ହବ। ଗୌରୀ ନିଜ ବାପାଙ୍କୁ ମନ୍ଦିର ବାହାରେ ରହିମ କକାଙ୍କ ପାଖରେ ବସେଇଦେଲା ଆଉ ସେ ନିଜେ ଅନେକ ଦିନ ପର୍ଯ୍ୟନ୍ତ ଗାଁରେ ଖେଳନା ବିକି ଟଙ୍କା ରୋଜଗାର କରିବାକୁ ଲାଗିଲା। ତାପରେ ଦିନେ ଗାଁର ଶିକ୍ଷୟିତ୍ରୀ ରେନୁ ଦିଦିଙ୍କୁ ଭେଟି ସେ ଗାଁର ସରକାରୀ ସ୍କୁଲରେ ପଢ଼ିବାକୁ ଯିବାକୁ ଲାଗିଲା। ଗୌରୀ ନିତି ସ୍କୁଲରୁ ଫେରି ଖେଳନା ବିକୁଥିଲା ଆଉ ଟଙ୍କା ରୋଜଗାର କରୁଥିଲା ଆଉ ନିଜ ବାପାଙ୍କ ସେବା କରୁଥିଲା। ଗୌରୀ ରାତି ସାରା ଅନିଦ୍ରା ହୋଇ ପାଠ ପଢୁଥିଲା ଆଉ ସର୍ବଦା ଭଲ ମାର୍କ ରଖି ପାସ୍ ହେଉଥିଲା। ଗୌରୀର ସାହସ ଆଉ ସଫଳତା ଦେଖି ସେଠାନି ଆଉ ଅନ୍ୟ ଗାଁର ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ସେ ଜଗନ ଆଉ ଗୌରୀକୁ ଈର୍ଷା କରିବାକୁ ଲାଗିଲେ।
କେଜାଣି ଏ ଭିକାରୁଣୀ ପାଠ ପଢି କୋଉ ଡକ୍ଟର କଲେକ୍ଟର ହେଇଯିବ, ମୁଁ ବି ଦେଖୁଛି।
ଗୌରୀ ପ୍ରତିବର୍ଷ ଭଲ ମାର୍କ ରଖି ପାସ୍ ହେଉଥିଲା ଆଉ ଶିକ୍ଷୟିତ୍ରୀ ରେନୁ ମଧ୍ୟ ଗୌରୀକୁ ପଢ଼ାରେ ବହୁତ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ଗୌରୀ ବଡ଼ ହେବାକୁ ଲାଗିଲା। ସେ ନିଜ ପରିଶ୍ରମ ଆଉ ନିଷ୍ଠା ସହିତ ସ୍କୁଲର ପଢ଼ା ସମାପ୍ତ କରି ଆଗକୁ ଡାକ୍ତରୀ ପଢ଼ିବା ପାଇଁ କଲେଜରେ ପ୍ରବେଶ ପାଇଁ ପରୀକ୍ଷା ଦେଲା ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲା। ଇଏ ଖବର ଶୁଣି ଗୌରୀର ବାପା ଆଉ ଶିକ୍ଷୟିତ୍ରୀ ରେନୁ ଦୁହେଁ ବହୁତ ଖୁସି ହୋଇଗଲେ।
ବାପା, ଡାକ୍ତରୀ ପାଠ ପଢିବା ପାଇଁ ମତେ ସ୍କଲାରସିପ ମଧ୍ୟ ମିଳିଛି।
କିନ୍ତୁ ଏବେ ଗୌରୀକୁ ନିଜ ବାପାଙ୍କୁ ଛାଡ଼ି ଡାକ୍ତରୀ ପଢ଼ିବା ପାଇଁ ସହରକୁ ଯିବାର ଥିଲା। ସେ ଦୁଃଖୀ ଥିଲା। ସେତେବେଳେ ରେନୁ କହିଲା,
ଗୌରୀ, ତୁ ଚିନ୍ତା କରନି, ଏଇଠି ସବୁ ମୁଁ ସମ୍ଭାଳି ନେବି। ଖାଲି ସହର ଯା ଆଉ ଶୀଘ୍ର ଡାକ୍ତର ହେଇ ଫେରିବୁ।
ଗୌରୀ ସହରକୁ ପଢ଼ିବା ପାଇଁ ଚାଲିଗଲା। ସମୟ ବିତିବାକୁ ଲାଗିଲା। ସେ ନିଜ ସପନ ଆଡ଼କୁ ସଫଳତାର ସହିତ ତୀବ୍ର ଗତିରେ ବଢୁଥିଲା। କିଛି ଦିନ ଯାଏଁ ତାର କୌଣସି ଖବର ଆସିଲାନି। କିଛି ବର୍ଷ ପରେ ଗାଁରେ ପୁଣି ମହାମାରୀ ଜୋରରେ ବ୍ୟାପିବାକୁ ଲାଗିଲା ଆଉ ରେନୁ ଆଉ ତା ବାପା ସହିତ ସେଠାନୀ ଆଉ ତା ପୁଅ ରାଜୁ ସମସ୍ତେ ରୋଗରେ ପଡ଼ିଗଲେ ଆଉ ସହରର ଗୋଟିଏ ଛୋଟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ଥିଲେ। କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ କେହି ଡାକ୍ତର ଆସିଲେନି। ସମସ୍ତେ ବହୁତ ଦୁଃଖୀ ଥିଲେ ଆଉ ନିରାଶ ହୋଇ ଭଗବାନଙ୍କୁ ଜୀବନ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ସେତେବେଳେ ଜଣେ ନର୍ସ ଆସି କହିଲା,
ଏବେ ତୁମକୁ ଚିନ୍ତା କରିବା ଦରକାର ନାହିଁ। ଆଜି ସରକାରଙ୍କ ତରଫରୁ ସହରର ସବୁଠୁ ବଡ଼ ଡାକ୍ତରାଣୀ ଏଇଠିକି ଆସୁଛନ୍ତି।
ଇଏ ଖବର ଶୁଣି ଗାଁ ଲୋକେ ବହୁତ ଖୁସି ହୋଇଗଲେ। ସେତେବେଳେ ଡାକ୍ତରଖାନାରେ ଗୋଟିଏ କାର ଆସି ପହଞ୍ଚିଲା। ସେଥିରୁ ଜଣେ ଡାକ୍ତରାଣୀ ଓହ୍ଲେଇଲା। ନଗର ସରପଞ୍ଚ ତାକୁ ଫୁଲମାଳ ଦେଇ ତାଙ୍କର ସ୍ୱାଗତ କଲେ। ଯେବେ ସେ ଡାକ୍ତରଖାନା ଭିତରକୁ ଆସିଲା, ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଡାକ୍ତରାଣୀ ଆଉ କେହି ନୁହେଁ, ସେଇ ଭିକାରୁଣୀ ଝିଅ ଗୌରୀ ଥିଲା। ଗୌରୀ ନିଜ ବାପାଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଲା ଆଉ ତାପରେ ସେ ସବୁ ଗାଁ ଲୋକଙ୍କ ଚିକିତ୍ସା କରିବା ଆରମ୍ଭ କଲା। ଗୌରୀର ଚିକିତ୍ସାରେ କିଛି ଦିନରେ ସମସ୍ତେ ଠିକ୍ ହୋଇଗଲେ। ଗୌରୀ ନିଜ ବାପାଙ୍କ ଆଖିର ଅପରେସନ କରେଇଲା, ତାଙ୍କ ଆଖିର ରଶ୍ମି ଫେରେଇ ଆଣିଲା। ଗୌରୀର ପରିଶ୍ରମ, ନିଷ୍ଠା ଆଉ ସଫଳତା କାରଣରୁ ଆଉ ଥରେ ପୁରା ଗାଁ ମହାମାରୀ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଗଲା। ଆଉ ସେଠାନି ସହିତ ବାକି ଗାଁ ଲୋକଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା। ସମସ୍ତେ ଗୌରୀକୁ ଫୁଲମାଳ ପିନ୍ଧେଇ ତା ନାଁର ଜୟ ଜୟ କରିବାକୁ ଲାଗିଲେ।
ଆଉ ଏଇଆ ଦେଖି ଗୌରୀର ବାପାଙ୍କ ଛାତି ଗର୍ବରେ ଫୁଲି ଉଠିଲା। ତାହେଲେ ପିଲାମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯଦି ଗୌରୀ ପରି ପରିଶ୍ରମ, ନିଷ୍ଠା, ଦୃଢ଼ ନିଶ୍ଚୟର ସହିତ କୌଣସି କାମକୁ କରାଯାଏ, ତାହେଲେ ସେଥିରେ ଆମକୁ ସଫଳତା ନିଶ୍ଚୟ ମିଳିବ। ଗୋଟିଏ ଛୋଟ ଗାଁରେ ସକୁବାଇ ନାମକ ଜଣେ ମହିଳା ରହୁଥିଲା। ସେ ବହୁତ ଗରିବ ଥିଲା, ଭଡ଼ା ଘରେ ରହୁଥିଲା। ତା ସ୍ୱାମୀର ମୃତ୍ୟୁକୁ 2 ବର୍ଷ ହୋଇଯାଇଥିଲା। ତାର ଗୋଟିଏ ପୁଅ ମଧ୍ୟ ଥିଲା, ତା ନାଁ ଥିଲା ରାଜେଶ। ସେ ପାଠ ପଢ଼ାରେ ବହୁତ ଚତୁର ଥିଲା। ସ୍ୱାମୀଙ୍କ ଯିବା ପରେ ଘର ଚଳେଇବାର ସବୁ ଦାୟିତ୍ୱ ସକୁବାଇର ମୁଣ୍ଡରେ ପଡ଼ିଲା। ସାଙ୍ଗରେ ରାଜେଶର ପାଠ ପଢ଼ାର ବୋଝ ମଧ୍ୟ ଥିଲା। ସକୁବାଇ ସର୍ବଦା ଭାବୁଥିଲା କି ତାର ପୁଅ ଦିନେ ବଡ଼ ଅଫିସର ହବ। ସକୁବାଇ ଯେବେ କାମକୁ ଯାଉଥିଲା ତ ରାଜେଶ ମଧ୍ୟ ତା ସହିତ ଯାଉଥିଲା। ସକୁବାଇ ଲୋକଙ୍କ ଘରକୁ ଯାଇ ବାସନ ମାଜୁଥିଲା ଆଉ ରୋଷେଇ କରିଦେଉଥିଲା, ଆଉ ରାଜେଶ ବସି ବସି ଲୋକଙ୍କ ଘରେ ଥିବା ଖବରକାଗଜକୁ ବହୁତ ଧ୍ୟାନରେ ପଢୁଥିଲା। ଦିନେ ଯେବେ ରାଜେଶ ଖବରକାଗଜ ପଢୁଥିଲା ତ ଜଣେ ମାଲିକାଣୀ ବହୁତ ରାଗରେ କହିଲା,
ଆରେ ରାଜେଶ, ଖବରକାଗଜ ପଢ଼ି କ'ଣ ତୁ ବଡ଼ ଅଫିସର ହେଇଯିବୁ? ୟାଠୁ ଭଲ ତ ମାଙ୍କ କାମରେ ହାତ ଦେ, ଅତି କମରେ ତାକୁ ତ କିଛି ସାହାଯ୍ୟ ମିଳିଯିବ।
ଆଉ ରାଜେଶ କହିଲା, ମାଲିକାଣୀ, ମତେ ବଡ଼ ଅଫିସର ହେବାର ଅଛି, କଲେକ୍ଟର ହେବାର ଅଛି। ଆମେ ବହି କିଣି ପାରିବୁନି, ସେଥିପାଇଁ ବେଶୀ ଜ୍ଞାନ ପାଇଁ ଖବର ପଢୁଛି। ମାଲିକାଣୀ କହିଲା,
ତୁ ଆଉ କଲେକ୍ଟର? ମୁହଁ ଦେଖିଛୁ ନିଜର?
ଆଉ ମାଲିକାଣୀ ଜୋର ଜୋରରେ ହସିବାକୁ ଲାଗିଲା। ସକୁବାଇକୁ ଏକଥା ବହୁତ ବାଧିଲା ଆଉ ସେ ଦୁହେଁ ସେଇଠୁ ଚାଲିଗଲେ। ତାପରେ ସକୁବାଇ ବାହାଘର ମାନଙ୍କରେ ରୁଟି ବନେଇବାର କାମ କଲା। ସେ ଏକା ହିଁ 15-20 କେଜିର ରୁଟି ବନଉଥିଲା। ଏଥିପାଇଁ ସେ ସକାଳେ 3ଟାରେ ହିଁ କାମ ଆରମ୍ଭ କରିଦେଉଥିଲା। ତା ସହିତ ରାଜେଶ ମଧ୍ୟ ଉଠୁଥିଲା ଆଉ ମାଙ୍କୁ ସାହାଯ୍ୟ କରି ପାଠ ପଢୁଥିଲା। ଦିନେ ହଠାତ୍ ଘର ମାଲିକ ତାଙ୍କ ପାଖକୁ ଆସିଲେ ଆଉ କହିଲେ,
କ'ଣ ସକୁବାଇ, ତୁ ଆଉ ତୋ ପୁଅ ଭୋର 3ଟାରୁ ଉଠି ଯାଉଛ ଆଉ ଇଏ ଲାଇଟ୍ ଜଳଉଛ। ବିଜୁଳିର ବିଲ୍ ଅଧିକ ଆସୁଛି ତୋ ପାଇଁ। ଏକ ତ ବିଲ୍ ବେଶୀ ଦିଅ, ନହେଲେ ଘର ଖାଲି କରିଦିଅ।
ଆଉ ଘର ମାଲିକ ରାଗି ସେଇଠୁ ଚାଲିଗଲେ। ରାଜେଶ ଲଣ୍ଠନ ଜଳେଇଲା ଆଉ ପାଠ ପଢ଼ିବାକୁ ଲାଗିଲା। ମା ମଧ୍ୟ ସେଇ ଆଲୁଅରେ ରୁଟି ବନେଇବାକୁ ଲାଗିଲେ। ଏମିତି ହିଁ ରାଜେଶ କିଛି ବର୍ଷ ମନ ଲଗେଇ ପାଠ ପଢ଼ିଲା ଆଉ ଶ୍ରେଣୀରେ ପ୍ରଥମ ଆସିବାକୁ ଲାଗିଲା। ରାଜେଶର ପାଠ ଦେଖି ଉଚ୍ଚଶିକ୍ଷା ପାଇଁ ତା ଗୁରୁଜୀ ତାକୁ ଦିଲ୍ଲୀ ଯିବାକୁ ପରାମର୍ଶ ଦେଲେ ଆଉ ନିଜେ ଖର୍ଚ୍ଚ ବହନ କରିବାକୁ ଦାୟିତ୍ୱ ନେଲେ। ରାଜେଶ ତ 22 ବର୍ଷର ହୋଇଯାଇଥିଲା। ତାପରେ କ'ଣ, ରାଜେଶ ଦିଲ୍ଲୀ ଚାଲିଗଲା ଆଉ ସେଠାରେ ମନ ଦେଇ ପାଠ ପଢ଼ିଲା। ସେ ଅଧିକ ସମୟ ଲାଇବ୍ରେରୀରେ ହିଁ ବହି ପଢୁଥିଲା। ତାପରେ ଦିନେ ଯେତେବେଳେ ପରୀକ୍ଷାର ସମୟ ଆସିଲା, ଯାଉ ଯାଉ କୌଣସି ଗାଡ଼ିବାଲା ତାକୁ ଧକ୍କା ମାରିଦେଲା। ରାଜେଶ ଭୂଇଁରେ ପଡ଼ିଗଲା। ତାର ମୁଣ୍ଡରେ ଆଉ ହାତରେ କ୍ଷତ ହୋଇଗଲା। ଏବେ ସେ ଭାବିବାକୁ ଲାଗିଲା, ମୋ ହାତରେ ତ କ୍ଷତ ହୋଇଯାଇଛି ଆଉ ମୁଣ୍ଡରୁ ରକ୍ତ ବି ଝରୁଛି। ଏଇ ପରିସ୍ଥିତିରେ ଡାକ୍ତରଖାନା ଯିବି ନା ପରୀକ୍ଷା ଦେବା ପାଇଁ? ଯଦି ମୁଁ ଡାକ୍ତରଖାନା ଯାଏ ତ ମୋ ପୁରା ବର୍ଷ ନଷ୍ଟ ହୋଇଯିବ ଆଉ ମୋ ପାଇଁ ଇଏ ସମ୍ଭବ ନୁହେଁ। ପୁଣି ଦିଲ୍ଲୀରେ ମୋର ରହିବାର ଖର୍ଚ୍ଚ କିଏ ଦେବ? ମୋର ତ ବାଁ ହାତରେ କ୍ଷତ ହୋଇଛି, ଡାହାଣ ହାତ ତ ଏବେ ଠିକ୍ ଅଛି। ମୁଁ ଏଇ ହାତରେ ହିଁ ପରୀକ୍ଷା ଲେଖିବି। ଆଉ ତାପରେ ରାଜେଶ ସିଧା ପରୀକ୍ଷା କେନ୍ଦ୍ର ଗଲା ଆଉ ପରୀକ୍ଷା ଦେଲା। ପରୀକ୍ଷା ଦେଲା ପରେ ରାଜେଶ ଡାକ୍ତରଖାନାରେ ଭର୍ତ୍ତି ହେଇ ଚିକିତ୍ସା କରେଇଲା। ରାଜେଶ ଡାକ୍ତରଖାନାରେ ମଧ୍ୟ ପାଠ ପଢୁଥିଲା ଆଉ ଇଣ୍ଟରଭ୍ୟୁ ଆଟେଣ୍ଡ କଲା। ତାପରେ କିଛି ଦିନ ପାଇଁ ରାଜେଶ ଫେରି ମା ପାଖକୁ ଗାଁକୁ ଚାଲି ଆସିଲା। କିଛି ଦିନ ପରେ ରିଜଲ୍ଟ ଆସିବା ଦିନରେ ମା ଖବରକାଗଜ କିଣି ଆଣିଲା ଆଉ ରାଜେଶକୁ ରିଜଲ୍ଟ ଦେଖିବାକୁ କହିଲା। ରାଜେଶ ରିଜଲ୍ଟ ଦେଖି ଜୋରରେ ପାଟି କରିବାକୁ ଲାଗିଲା, ମା, ମୁଁ ପାସ୍ ହେଇଯାଇଛି। ତୋ ପୁଅ ଅଫିସର ହେଇଗଲା, ମୁଁ କଲେକ୍ଟର ହେଇଯାଇଛି ମା। ଇଏ ଶୁଣିଲା ମାତ୍ରେ ମାଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଦୁହେଁ କାନ୍ଦିବାକୁ ଲାଗିଲେ। ତ ବନ୍ଧୁମାନେ, କ'ଣ ବୁଝିଲ ଏଇ କାହାଣୀରୁ? ଆମକୁ ସର୍ବଦା ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବା ଉଚିତ। ଦୁନିଆ ଆମ ଉପରେ ହସୁ ବା ଥଟ୍ଟା କରୁ, କିନ୍ତୁ ସର୍ବଦା ନିଜ ଲକ୍ଷ୍ୟର ପିଛା କରିବା ଉଚିତ। ସଫଳତା ନିଶ୍ଚୟ ମିଳେ।